ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆମେ ଆଜି ନାଇଟ୍ରେ ଅଛୁ। ଏଇ ଯେଉଁ ନାଇଟ୍ ବ୍ଲଗ୍ରେ ଆମେ ଆଜି ଦୁଇ ଜଣ ଅଛୁ, ବାକି କେହି ନାହାନ୍ତି ମେମ୍ବର। ଆଜି ଆମେ ଦୁଇ ଜଣ ଅଛୁ ଆଉ ଦୁଇ ଜଣ ହିଁ ଆଜି ନାଇଟ୍ର ଏକ୍ସପିରିଏନ୍ସ ନେବୁ, ଏକ୍ସପ୍ଲୋର୍ କରିବୁ। ଆମେ ଗୋଟେ ଚୁଜ୍ କରିଛୁ ଯେ ଆମେ 15 କିଲୋମିଟର, 16 କିଲୋମିଟର ପରେ ରାଉଣ୍ଡ କଣ୍ଟିନ୍ୟୁ କରି ବୁଲିକି ଆସିବୁ। ଦେଖିବା ବାଟ ରାସ୍ତାରେ ଆମେ କ'ଣ ଦେଖୁଛୁ, କ'ଣ ନାହିଁ। ଓକେ, ତ ଆମେ କିଏ କିଏ ଅଛୁ ମୁଁ ଦେଖିଦେଉଛି। ମୁଁ ଅଛି ଆଉ ମୋ ସହିତ ଅଛନ୍ତି ଆମର
ପୁଷ୍ପା।
अब ये कौन है बे?
ପୁଷ୍ପା।
ଝୁକେଗା नहीं।
ଠିକ୍ ଅଛି, ଦେଖିବା ଆମେ ଝୁକୁଛୁ କି ନାହିଁ, ସେଇଟା ଭିଡ଼ିଓରେ ଆପଣମାନେ ଦେଖିପାରିବେ। କଣ୍ଟିନ୍ୟୁ ଥାଆନ୍ତୁ। ଯେଉଁମାନେ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ଭିଡ଼ିଓ କିଛି ବି ଆସିଯିବ, ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଓକେ, ତ ଆଉ ଡେରି କରିବାନି। ଏବେ ଟାଇମ୍ ହେଇଯାଇଛି 2ଟା 15। ତ ଏବେ ଆମେ ଷ୍ଟାର୍ଟ କରୁଛୁ ଆମର ଜର୍ଣ୍ଣି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ, କଣ୍ଟିନ୍ୟୁ ଥାଆନ୍ତୁ, ସ୍କିପ୍ ନ କରି କ'ଣ ହେଉଛି କ'ଣ ନାହିଁ ସବୁ କିଛି ଦେଖିବା। ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି, ଯେଉଁଠି ବି ଆପଣ ଭିଡ଼ିଓରେ ନୋଟିସ୍ କରିବେ କିଛି ସେମିତି ଜିନିଷ, ତ ତାକୁ ସ୍କ୍ରିନସଟ୍ କରିକି, ରାଉଣ୍ଡ କରିକି, ମାର୍କ କରିକି ମୋତେ ପଠାଇ ପାରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଏବେ ଲୋକେସନ୍ କ'ଣ କେମିତି। ରାତି 2ଟାରେ ପୁରା ସୁନସାନ ଏରିଆ, କେନାଲ ରୋଡ଼ ପୁରା ସୁନସାନ। ଆମେ ଦୁଇ ଜଣ ଚାଲିଛୁ। ଆଉ କ'ଣ ଦେଖାଉଛି, କଣ୍ଟିନ୍ୟୁ ଥାଆନ୍ତୁ ବ୍ଲଗ୍ରେ। ଆଗକୁ କ'ଣ କ'ଣ ହେବ କ'ଣ ନାହିଁ ସବୁ ସେୟାର କରିବି। ଏ ବିଲୁଆ ଶିଆଳ ତ ଥିବେ ରୋଡ଼ କରରେ। ହଁ, ଭିତରକୁ ପଳେଇଲେଣି। ତାଙ୍କ ଶୋଇବା ଟାଇମ୍ ହେଇଗଲାଣି ନା କ'ଣ? ସେ ଶୁଅନ୍ତିନି ରାତି ସାରା। କିଛି ତ ଦେଖିବା ଆଜି, ନ ଦେଖିଲା ପର୍ଯ୍ୟନ୍ତ ଫେରିବାନି ନା କ'ଣ କହୁଛୁ? ଓକେ, ଚାଲ। ଆମ ପଛରେ କିଏ ଆସୁଛି କି ବେ? ଦେଖିଦିଏ।
ହନୁମାନ ଅଛନ୍ତି ଆଉ।
ହଁ, ଜୟ ଶ୍ରୀରାମ। ଏପଟ ରୋଡ଼ ଦେଖନ୍ତୁ। ଏ ରୋଡ଼ ତ ଗୋଟେ ହେଉଛି ମାଇନସ୍ ପଏଣ୍ଟ, ଏମିତି ଧଡ଼ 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 ହବ ଆଉ କ'ଣ। ରୋଡ଼ ପୁରା ଖରାପ। ଏଇଟା କି ଗଛ ବେ? ବବୁରି କଣ୍ଟା। ଏଗୁଡ଼ା କି ଗଛ ବେ? ବର ଗଛ। କେତେ ବଡ଼ ବଡ଼ ବର ଗଛ ସବୁ, ପୁରୁଣା ଗଛ। ଏଠି ଗୋଟେ ପୋଲ ଅଛି, ସେଠି ଘର ସବୁ ଅଛି। କେତେ ବଡ଼ ବଡ଼ ପୁରୁଣା ଗଛ ବେ, ବଡ଼ ବର ଗଛ ସବୁ। ସେ ଗଛ ମାନଙ୍କରେ ଥାଆନ୍ତି। ଏଇ ଗୋଟେ ଗଛ ପୁରା ଭୟଙ୍କର, ପୁରା ପୁରୁଣା ଗଛ ସବୁ। କି ରାସ୍ତା ବେ ଏଗୁଡ଼ା ସବୁ!
ଭଲ ହେଇଛି ପୁରା ଗଛ।
ଗଛ ଗୁଡ଼ା ପୁରା ଲାଇନ୍ ହେଇକି ଅଛି। ଏଠି ଗୋଟେ ପୋଲ, ଆମ୍ବ ଗଛ ସବୁ ଭର୍ତ୍ତି। ଆମ୍ବ ଗଛ, ବର ଗଛ ଏଗୁଡ଼ା ସବୁ ଖରାପ ରାତିରେ। କି ଜାଗା ବେ! ମୁଁ ଏପଟକୁ କେବେ ଆସିନଥିଲି ରାତି ଟାଇମ୍ରେ। ପୁରା ସୁନସାନ। ତାପରେ ଏବେ ଯଦି ଆମକୁ ଜଣେ କିଏ ଏଇଠି ଯେଉଁ ଚୋରି ଫୋରି ହୁଏ, ଯଦି କିଏ ଜଣେ ଅଟକେଇବ, ଆମେ କ'ଣ କରିପାରିବା? କ'ଣ ଆମେ ଦୁଇ ଜଣ ତ କରିପାରିବାନି। କାହିଁ, ବହୁତ କିଛି କରିପାରିବା। ଏଇ ରାସ୍ତା, ହଁ, ଏଇପଟେ ଆମେ ଟର୍ନ କଟିଯିବା। ଆଚ୍ଛା, ଏ ରାସ୍ତା ଆହୁରି ଭୟଙ୍କର ଆସିଲା।
ଭାଇ, ଦେଖିକି ଟେରା ହେଇଯିବ।
ହଁ ବା।
ଜାଗା ବେଶୀ ରହିନି।
ଆଗକୁ ଚାଲ, ମୁଁ ଗୋଟେ ଗଛ ପାଖରେ ଅଟକେଇବି, ସେଇଠି କହିବି ସେ ଗଛର ମାହାତ୍ମ୍ୟ, ମାନେ ତାର ହିଷ୍ଟ୍ରି। କି ଗଛ ବେ! ପ୍ରବଳ ଗଛ ଏପଟେ। ମୁଁ ଦିନ ବେଳା କେବେ ଦେଖିନଥିଲି, ନୋଟିସ୍ କରିନଥିଲି ଏତେ ଆମ୍ବ ଗଛ।
ଶୁଏ ନା ନାହିଁ?
ଗଛ ଶୁଏ ନା ମାନେ?
ତାଙ୍କ ନିଦ ହୁଏ ନା ନାହିଁ?
ସେଟା ଗଛକୁ ପଚାରିବୁ, ମୁଁ କେମିତି ଜାଣିବି? ଗଛ ଶୋଉ କି ନ ଶୋଉ, ଗଛ ଭିତରେ ଯିଏ ଥିବେ ସେମାନେ ଶୋଉଛନ୍ତି। ଶୋଇନାହାନ୍ତି ଏବେ, ସେମାନେ ଶୋଇନାହାନ୍ତି, ସେମାନଙ୍କର ଏବେ ବୁଲିବା ଟାଇମ୍। ହୁଁ।
ଚାଲେ, କିଛି ନାହିଁ ପଛରେ। ଏବେ ଏଇଟା ଆଖିଟେ ଜଳୁଛି। ହଁ, ଯୋଉଠି ମୁଁ ଟର୍ଚ୍ଚ ମାରୁଛି। ବିଲୁଆ। ଆମକୁ ଲାଗିଲା ପଛରେ ଜଣେ କିଏ ଫିଲ୍ ହେଲା ଆସିଲା ବେଳେ, ସେଥିପାଇଁ ଆମେ ଗାଡ଼ି ଅଟକେଇଲୁ। କିଛି ତ ସେମିତି ଦେଖା ହେଲାନି। ଚାଲ ଯିବା ଆଗକୁ। ଦୂର ଦୂର ପର୍ଯ୍ୟନ୍ତ ଖାଲି ବିଲ, ତା ଛଡ଼ା ଆଉ କିଛି ନାହିଁ। ଏଇଟା ଗୋଟେ କ'ଣ ଲାଇଟ୍ ଜଳୁଛି? ଘର ନା? ନା, ଏଇଟା ସ୍କୁଲଟା, ଏ କନଭେଣ୍ଟ ସ୍କୁଲଟା। ଛାଡ଼, ପାଣି ପୁରା ଶୁଖି ଯାଇଛି ବେ। କାଲି କିଏ କହୁଥିଲା ପାଣି ଛଡ଼ା ହେଇଛି ବୋଲି। ପାଣି ପୁରା ଶୁଖି ଯାଇଛି ବା, ପାଣି ଟୋଟାଲ ନାହିଁ, ପାଣି ଟୋଟାଲ ନାହିଁ। ବିଲ ପୁରା ଭର୍ତ୍ତି ଦୂର ଦୂର ପର୍ଯ୍ୟନ୍ତ। ଶିଆଳ ଖାଲି ଆଖି ଜଳୁଛି, ଆଉ କିଛି ଦେଖାଯାଉନି। ଚଲଉଛୁ ଠିକ ଠାକ ଗାଡ଼ି ନା ମୁଁ ଚଲେଇବି? ଏଇଟା ବରକୋଳି ଗଛ। ପୁରା କ'ଣ ଏ ଗଛ?
ବଢ଼ିଆ ହେଇଛି ସବୁ।
ଏ ଗଛ ସବୁ ଲାଇନ୍ ହେଇକି ଅଛି। ଏଇଟା କି ଗଛ ବେ? ଆମ୍ବ ଗଛ ନା?
ଆମ୍ବ ଗଛ।
କହୁଛି ବା, ଏବେ କିଏ ଗୋଟେ ପଛ କରୁଛି ବେ। ହଁ, ମତେ ଲାଗୁଛି କି ଗୋଟେ ପଛ କଲା ଭଳିଆ, କିନ୍ତୁ ଆମେ ଦିଥର ଅଟକିକି ଦେଖିଲେଣି, କିଛି ଦେଖା ହଉନି। ତତେ ଫିଲ୍ ହଉଛି ସେମିତି?
ମତେ ଏଇ ଦେହ ଚିଡ଼ଚିଡ଼ା ଲାଗୁଛି।
କିନ୍ତୁ ୟାର ପୁରା ରୁମ ଟାଙ୍କୁରି ଉଠିଲାଣି। ଏ ସତରେ କିଏ ଗୋଟେ ପିଛା କରୁଛି। ଆମେ ଦି ଜଣ ଅଛନ୍ତି ତ କିଏ ନାହାନ୍ତି ଆମେ ଦି ଜଣ। ସତରେ ସିରିୟସଲି କିଏ ଗୋଟେ ପିଛା କରୁଛି ବା। କଣ ବେ?
ଗାଡ଼ି ବି ଗଡୁନି।
ଗାଡ଼ିଟା ବି ସ୍ପିଡ ଗଡୁନି କଣ ପାଇଁ? ତୁ ଚଲେଇ ପାରୁନୁ?
ମୁଡ଼ିଲା ବି ଯାଉନି ବା।
ତୁ ଜଲ୍ଦି ପଳେଇ ଚାଲୁନୁ। କିଏ ଗୋଟେ ପିଛା କରୁଛି ଆମର, ମତେ ଫିଲ୍ ହଉଛି ବା। ଏଇଠି ଟିକେ ରଖ, ଟିକେ ସମୟ ରଖ। ଏ ବରଗଛଟାକୁ ଦେଖନ୍ତୁ, ନୋଟିସ୍ କରନ୍ତୁ, କେତେ ବର୍ଷ ପୁରୁଣା ଗଛ, କେତେ ପର୍ଯ୍ୟନ୍ତ ତାର ଡାଳ ସବୁ ଲମ୍ବିଛି, ଶାଖା ପ୍ରଶାଖା। ଆଉ ଏଇ ଗଛର ବହୁତ ଇତିହାସ ବି ଅଛି। ଏଇ ଗଛ ପାଖକୁ ମାନେ ଲୋକମାନେ ଯେଉଁ ରାତିରେ ଯିବା ଆସିବା କରନ୍ତି, ମୁଁ ଶୁଣିଛି, ମାନେ ଏଇ ଗଛ ପାଖରେ ସେ ଯାହା ବି ନା ଯାହା କିଛି ନା କିଛି ଦେଖନ୍ତି ସେ ଗଛ ପାଖରେ। ତ ଆମେ ବି ଆଜି ଦେଖିବା କ'ଣ ନୋଟିସ୍ ହେଉଛି କ'ଣ ନାହିଁ। ଗଛଟାକୁ ଦେଖିଲା ବେଳକୁ ତ ଡର ଲାଗୁଛି, ଆଉ ଗଛ ପାଖରେ ଏ ନା, ପଳେଇ ଚାଲ। କିଏ ଗୋଟେ ପିଛା କରୁଛି, ପଛକୁ ଆଉ ଅନେଇବାନି। ସିରିୟସଲି କିଏ ଗୋଟେ ପିଛା କରୁଛି। କିଏ ବି ଆମ ପିଛା କରୁଛି? ହଁ, କିଏ ପିଛା କରୁଛି?
କିଛି ଭୟ ଲାଗୁଛି।
ହଁ ବା, କିଏ ଗୋଟେ ପିଛା କରୁଛି ଆମର। କିଏ ସିଓର ଗୋଟେ କିଏ ପିଛା କରୁଛି, ପୁରା 100% ସିଓର। ପୁଣି ଗୋଟେ ବର ଗଛ ଏଇଟା ଅଛି। କିଏ ଗୋଟେ ସତରେ ପିଛା କରୁଛି ନା? ମାନେ ଜଣା ପଡୁଛି ଆମକୁ ପଛରେ ଜଣେ ଆସିଲା ଭଳିଆ, ଚାଲିଲା ଭଳିଆ ଆମ ପଛରେ, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ଭାଇ, ଗଛ ସବୁ ପୁରା ଅଲଗା ପ୍ରକାର। ଆମେ ତ ଆମ ଗାଁ ପାଖାପାଖି ହେଇଗଲେଣି ବୋଧେ, ନା ପୋଲଟା କ୍ରସ୍ ହେଇଗଲାଣି? ହେଇନି ନା? ଏଇ ଆଗରେ ପୋଲଟା। ଏଇଟା ଆକ୍ଚୁଆଲି ଆମ ଗାଁ, ଯୋଉଟା ମୁଁ ଦେଖେଇବି। ଆମେ ଆଜି ସେଇପଟେ ଯିବା, ମାନେ ଗୋଟେ 7ରୁ 8 କିଲୋମିଟର ଆମେ ଗୋଟେ ରାଉଣ୍ଡ, 8 କିଲୋମିଟର ପ୍ଲସ୍ 2 10, 14-15 କିଲୋମିଟର ଆମେ ଗୋଟେ ରାଉଣ୍ଡ ମାରୁଛୁ ଆଜି। ଏଇ ପୋଲଟା ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ପକେଇଛି ମୁଁ, ଏଇ ପୋଲଟା, ପୋଲ କ୍ରସ୍ କରିକି ଗଲେ ଭିତରକୁ ଆମ ଗାଁଟା। ଏଇଟା ଆମ ବାଡ଼ି। ଏଇଠୁ ପୁରା ଲମ୍ବିଛି ସେ ଭିତର ଯାଏଁ ପୁରା। ଏ କେନାଲ ପାଖରୁ ଏ ଯେଉଁ ଗଛ, ବାଉଁଶ ଗଛ ଦେଖାଯାଉଛି, ଏଇଠୁ ପୁରା ଆମ ବାଡ଼ି ଲମ୍ବିଛି ସେ ଭିତର ପର୍ଯ୍ୟନ୍ତ। ଚାଲ। ଚଲଉଛୁ ଠିକ୍ ନା ମୁଁ ଚଲେଇବି? ଯୋଉଠି ନ ଚଲେଇ ପାରିବି ମୋତେ କହିବୁ।
ଗାଁ ପୁରା ସୁନସାନ, ସବୁ ଶୋଇପଡ଼ିଛନ୍ତି, କିନ୍ତୁ ଆମେ ରାତିରେ ବୁଲୁଛନ୍ତି। ମୋତେ ଏବେ ପର୍ଯ୍ୟନ୍ତ ବି ଲାଗୁଛି କି ଗୋଟେ ପଛରେ ଆସୁଛି ବୋଲି, ଏବେ ଯାଏଁ ବି ଲାଗୁଛି।
କୋଉଠି ଯିବା?
ଲେଫ୍ଟ ସାଇଡ୍ କାଟୁନୁ, ଗାଁ ଭିତରେ ପଶି ପଳେଇବା ନା କେନାଲ ପଳେଇବା?
ତୋ ଇଚ୍ଛା।
କେନାଲ ଦେଇକି ଚାଲୁନୁ, ଗାଁ ଭିତରେ ପଶି କାହିଁକି ଆଉ ଡିଷ୍ଟର୍ବ କରିବା। ଏଇଟା ଆମ ଗାଁଟା, ଏଇ ଏରିଆଟା ପୁରା ଟୋଟାଲ ଆମ ଗାଁ। ରାସ୍ତା ତ ଖରାପ, ଆଉ ସବୁ ଭଲ କିନ୍ତୁ ରାସ୍ତା ଖରାପ। ଏ ରାସ୍ତା କେବେ ଠିକ୍ ହେଇପାରିବନି, ମୁଁ ତ ଏ ଜନ୍ମରେ ଦେଖିପାରିବିନି ରାସ୍ତା ଠିକ୍। ଏଠି କିଏ ଘର କରିକି ରହିଲେଣି ବି ମୁଁ ଦେଖିନଥିଲି। ଏଇଟା କୁକୁଡ଼ା ଫାର୍ମଟା। ଏଠି ଶିଆଳ ବିଲୁଆ ତ ଭର୍ତ୍ତି ଥିବେ ଏଇ ଫାର୍ମ ପାଖରେ କୁକୁଡ଼ା ଟାଣିକି ନେବା ପାଇଁ।
ହଁ।
ନୁହଁ?
ହଁ।
ପଛରେ ଏବେ ଯାଏଁ ବି ମାନେ ମୋ ରୁମ ଟାଙ୍କୁରି ଉଠିଲାଣି, ଏବେ ଯାଏଁ କିଏ ଗୋଟେ ଫିଲ୍ ହେଉଛି ଆମକୁ ପଛରେ ଆସିଲା। ମାନେ ଏପଟେ ସେମିତି ଶକ୍ତି ଅଛି, ଆମେ ଶୁଣିଛୁ, କେବେ ତ ମୁଁ ଦେଖିନି, କିନ୍ତୁ ବହୁତ ଥର ଶୁଣିଛି, ବହୁତ ଥର ବହୁତ ଲୋକଙ୍କ ପାଖରୁ ଶୁଣିଛି, ସେମାନେ ଆଖିରେ ଦେଖିଛନ୍ତି। ତ ଆମେ ଆଜି ଆସୁଛୁ, ଦେଖିବା କ'ଣ ଦେଖୁଛୁ କ'ଣ ନାହିଁ। ଆଉ ଏତେ ଯାଏଁ ତ ପଳେଇ ଆସିଲୁଣି, ରାସ୍ତା କ'ଣ ହେଇଯିବେ? ରାତିରେ ଯିଏ ଜାଣିନଥିବ, ନୂଆ ଲୋକଟା ଆସିବ ଏଠି, ଫାଇନାଲ୍ ସେ ପଡ଼ିକି ଗୋଡ଼ ହାତ ଭାଙ୍ଗିବ। ଅଲ୍ଟ୍ରା ଲେବୁଲର ରାସ୍ତା ବା। ବର୍ଷା ହେଇଯାଇଛି ବୋଲି, ଆହୁରି ବର୍ଷା ହେଲେ ଇଏ ରାସ୍ତା ପାଣି ଚାଲିବ। ଏଠି ତ ହୁଏ ସେଇଆ। ସବୁ ଠିକ୍ ହବ, କିନ୍ତୁ ଆମ ଗାଁର ରାସ୍ତା କେବେ ଠିକ୍ ହବନି। ଏଇଟା ବି ଗୋଟେ ପୋଲ ଆମ ଗାଁକୁ କନେକ୍ଟ ହେବା ପାଇଁ। ଆମେ ଏତେ ବାଟ ଯାଏଁ ଆସିଲୁଣି, ଫିଲ୍ ହେଉଛି ଆମକୁ କିଏ ଆସୁଛି ପଛରେ, କିନ୍ତୁ ଆମେ ଦେଖିପାରୁନୁ କାହାକୁ। କିଏ ବି ଅଛ ଆମକୁ ଦେଖାଦିଅ, ଆମେ ବାସ୍ କିଛି କ୍ଷତି କରିବା ପାଇଁ ଆସିନୁ, ଟିକେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆସୁଛୁ। ଆମେ ଦେଖିଦେଇକି ବାସ୍ ପଳେଇବୁ। ଦେଖା ଦିଅ ନ ଦିଅ, ଆମର କିଛି କ୍ଷତି କରନି, କାହିଁକିନା ଆମେ ତମର କିଛି କ୍ଷତି କରିବାକୁ ଆସିନୁ। ଆମେ ଖାଲି ଗୋଟେ ନାଇଟ୍ର ଛୋଟ ଏକ୍ସପିରିଏନ୍ସ ନେବାକୁ ଆସୁଛୁ। ଏ ଦେଖ ପୋଲ, ଏଇଟା ପାଣି କ୍ରସ୍ କରେ, ଯାଇକି ସବୁ ବ୍ରାଞ୍ଚରେ ମିଶେ। କ'ଣ ଗୋଟେ ସାଉଣ୍ଡ ହେଉଛି, ଟ୍ରାକ୍ଟର ସାଉଣ୍ଡ। ରାତିରେ ବି ଟ୍ରାକ୍ଟର କାମ ଚାଲିଛି। କି ରାସ୍ତା ବି ଭୟଙ୍କର, ଦେଖିକି ଚଲା।
ଜାଗା ହେଇଥିବ।
ହଁ ବା, ପୁରା ଜାଗା ଖତରନାକ। ଆମେ ଏତେ ବାଟ ପର୍ଯ୍ୟନ୍ତ କ୍ରସ୍ କରିକି ଆସିଲୁଣି, କିଛି ଦେଖିବାକୁ ପାଇଲୁନି। ଦେଖାଯାଉ ଆଗକୁ କ'ଣ ହେଉଛି କି ନାହିଁ। ସିରିୟସଲି ଆମର ଇଚ୍ଛା ଅଛି, ମୋର ଇଚ୍ଛା ଅଛି, ମୋର ପର୍ସନାଲ ଇଚ୍ଛା ଅଛି କିଛି ଦେଖିବାକୁ। ଏଇଟା ଆକ୍ସିଡେଣ୍ଟ ସ୍ପଟଟା, ଏଇ ପୋଲଟା, ଏଇଟା ଆକ୍ସିଡେଣ୍ଟ ସ୍ପଟ୍। ଏଇ ଯେଉଁ ପୋଲଟା ମୁଁ ଦେଖାଉଛି, ଏଇଟା ଆକ୍ସିଡେଣ୍ଟ ସ୍ପଟ୍। ଏଇଟା ସେଠୁ ଗୋଟେ ରୋଡ଼ ଯାଇଛି, ଏପଟେ ବି ଗୋଟେ ରୋଡ଼ ଯାଇଛି, ଏଇଟା ଗୋଟେ ଆସିଛି, ସେଇଠି ଚାରିଟା ରୋଡ଼। ଏଇଟା ହେଉଛି ଆକ୍ସିଡେଣ୍ଟ ସ୍ପଟ୍। ବହୁତ ଆକ୍ସିଡେଣ୍ଟ ଏଇଠି ହେଇଛି। ମୋ ବାପାଙ୍କର ବି ଆକ୍ସିଡେଣ୍ଟ ଏଇଠି ଥରେ ହେଇଥିଲା। ତ ଏଇଟା ପୁରା ଆକ୍ସିଡେଣ୍ଟ ସ୍ପଟ୍, ଦେଖିକି ଚାଲ, କାହିଁକିନା ଏଇଟା ଆକ୍ସିଡେଣ୍ଟ ସ୍ପଟ୍। ତାପରେ ରାସ୍ତା କେମିତି ହେଇଛି ଦେଖ। ମୁଁ ବହୁତ ଦିନ ହେଲା ଏପଟେ ଆସିନି, ରାସ୍ତା କେମିତି ହେଇଛି ଦେଖ, ମୁଁ ଜାଣିନଥିଲି। ସେଇ ଯେଉଁ ପୋଲ ଦେଖିକି ଆସିଲି, ସେଇଟା ଏବେ ଏମିତି ହେଇଗଲାଣି, ପୋଲ କାମ ହେଇଯାଇଛି, କିନ୍ତୁ ଆଗରୁ ସେଇଟା କାମ ନଥିଲା। ମୋ ଛୋଟବେଳେ ବି ମୁଁ ଦେଖିଛି ବହୁତ ଥର। ତ ଆମ ଗାଁ ପାଖ ଯେହେତୁ ମୁଁ ସେଇଟା ଦେଖିଛି ଅବଭିୟସଲି। ତ ସେଇ ସ୍ପଟ୍ ଯେତେବେଳେ ସେଇଟା କାମ ହେଇନଥିଲା, ସେତେବେଳେ ସେଇଠି ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଏଇଟା ସତ କଥା, ସିରିୟସଲି, ମିଛ କହୁନି। ସେଇଠି ଆକ୍ସିଡେଣ୍ଟ ହେଇଥିଲା, ପୁରା ଖତରନାକ ଆକ୍ସିଡେଣ୍ଟ, ପୁରା ସିରିୟସ୍। ତ ସେ ଜାଗାରେ କେବଳ ତାଙ୍କର ନୁହେଁ, ବହୁତ ଜଣଙ୍କର ଆକ୍ସିଡେଣ୍ଟ ସେଇ ଜାଗାରେ ହେଇଛି। ସେଇଟା ପୁରା ପ୍ରପରଲି ଆକ୍ସିଡେଣ୍ଟ ସ୍ପଟ୍, ବହୁତ ଜଣ ଆକ୍ସିଡେଣ୍ଟ। ଏବେ ରିସେଣ୍ଟ ବି ଆକ୍ସିଡେଣ୍ଟ ସେ ଜାଗାରେ ହେଉଛି। ତ ଆମେ ଯେଉଁଟା କ୍ରସ୍ କରିକି ଆସିଲୁ, ଏଇ ଯେଉଁ ଲାଇଟ୍ଟା ଜଳୁଛି, ସେଠି ଆଦିବାସୀ ଲୋକମାନେ ରହୁଛନ୍ତି କିଛି ଜଣ, କିଛିଟା ଘର ଆଦିବାସୀ ଲୋକ ରହୁଛନ୍ତି। ଏଇ ଯେଉଁ ଲାଇଟ୍ ଜଳୁଛି, ମୁଁ ଯେଉଁ ଲାଇଟ୍ ପକେଇଛି, ବେଶୀ ଲାଇଟ୍ ପକେଇବାନି, ସେମାନଙ୍କୁ ଡିଷ୍ଟର୍ବ ହେବ। ଏଇ ଯେଉଁ ଘର ଗୁଡ଼ା ଲାଇଟ୍ ଜଳୁଛି, ସେଠି ଆଦିବାସୀ ଲୋକ କିଛି ଜଣ ଆସିକି ରହିଛନ୍ତି।
ବହୁତ ଦିନ ହେଲା ରହିଲେଣି, ମୁଁ ଛୋଟବେଳୁ ମୁଁ ଦେଖୁଛି। ଗଛ ପୁରା, ଏଇ ରାସ୍ତାର ଗୋଟେ ଖାସିୟତ କ'ଣ, ଗଛ ଗୁଡ଼ା ଦି ପଟ ସାଇଡ୍ ହେଇକି ଏପଟ ଗଛ ଏପଟ ସାଇଡ୍ ଗଛ ସେପଟ ସାଇଡ୍ ଗଛ ଦି ଜଣ ପୁରା ଟଚ୍ ହେଇଥିବେ। ଉପର ପୁରା ଗଛରେ ଭର୍ତ୍ତି ଥିବ, ଫାଙ୍କା ଦେଖା ହିଁ ହବନି ସେ ଜାଗା। ଏଇ ସବୁ ଗଛ ପୁରା ଭର୍ତ୍ତି, ଏପଟ ଗଛ ସେପଟ ଗଛ ପୁରା କନେକ୍ଟ ହେଇଥିବେ, ତମ ଉପରକୁ କିଛି ଜଣା ହିଁ ପଡ଼ିବନି, ପୁରା ଯେମିତି କହିବ ଜଙ୍ଗଲ ଭିତରେ ଯାଉଛି। ଏ ଦେଖନ୍ତୁ ସବୁ ପ୍ରତ୍ୟେକ ଗଛ ପ୍ରତ୍ୟେକ ଗଛକୁ ସେମାନେ ଟଚ୍ ହେଇଥିବେ, ଉପର ପୁରା ଢାଙ୍କି ହେଇଯାଇଛି। ଏମିତି ଜାଗା ଦେଇକି ଆମେ ଯାଉଛୁ। ତାପରେ ଆମ ସହିତ ଆଜି କେହି ବି ନାହାନ୍ତି, ଆମେ 2 ଜଣ। ରାତି 2:30, ଆମେ 2 ଜଣ। ଭାଇ, ରାସ୍ତା ବି ଏବେ ଆମେ ରୋଡ଼ ଉପରକୁ ଉଠି ଆସିଲୁଣି, କିନ୍ତୁ ରାସ୍ତା ବି ଏଠି ଠିକ୍ ନାହିଁ। କେନାଲ ରାସ୍ତା ଆଠୁ ବେଟର୍ ଥିଲା। ଦେଖନ୍ତୁ ଏ ରାସ୍ତା ଆଠୁ ଆମ ଯେଉଁ କେନାଲ ରାସ୍ତା ଦେଇକି ଆସିଲୁ ସେ ରାସ୍ତା ବେଟର୍ ଥିଲା। କି ରାସ୍ତା ହେଇଛି ଏଇ ବାଟେ ତ ଲୋକ ଆକ୍ସିଡେଣ୍ଟ ତ ହବ ସୁନିଶ୍ଚିତ। କିଛି ସ୍ପିରିଚୁଆଲ ହଉ, ସ୍ପିରିଚୁଆଲ କଥା ତ ଛାଡ଼ିଦିଅ, ଏଇଠି କମ୍ପଲସରି ଆକ୍ସିଡେଣ୍ଟ ହବ ଏଇ ଯେଉଁ ସବୁ ରାସ୍ତା ପାଇଁ। ଆଉ ଗଛ ଯେମିତି ସବୁ ଅଛି ଏଇଠି ପ୍ରାୟ ଆକ୍ସିଡେଣ୍ଟ ହେଇଛି ଏଇ ରୋଡ଼ରେ, ମାନେ ଗାଡ଼ି ଆସିକି ଗଛକୁ ହିଁ ବାଡ଼େଇ ଦିଏ, ଦେଇ ସ୍ପଟ୍ ଡେଥ୍। ଏଇ ଗଛଟାକୁ ଦେଖନ୍ତୁ, ନୋଟିସ୍ କରନ୍ତୁ, ମୁଁ ଆଗକୁ କହୁଛି। ଏଇ ଯେଉଁ ଗଛ, ଏଇଠି ଗୋଟେ ହମ୍ପସ ଥିଲା ଆଗରୁ, ଏବେ ସେଇଟା ଭାଙ୍ଗି ଯାଇଛି। ଏଇ ଗଛ ଏଇଠି ହମ୍ପସ ହେଇଯାଇଛି। ଏଇଟା ତାରିଣୀ ମାଙ୍କ ମନ୍ଦିର। ତ ଏଇ ଗଛ ଯେଉଁଟା ଦେଖେଇଲି ଆପଣଙ୍କୁ, ସେଇ ଗଛରୁ ଏଇ ତାରିଣୀ ମାଙ୍କ ମନ୍ଦିର ଭିତରେ ମୋର ଜନ୍ମ ହେଇଥିଲା। ମାନେ ମୁଁ ମେଡ଼ିକାଲ ଗଲା ବାଟରେ ହିଁ ଜନ୍ମ ହେଇଥିଲି, ଆଉ ଏଇ ଗଛରୁ ଏଇ ମାଙ୍କ ମନ୍ଦିର ଭିତରେ ହିଁ ମୋର ଜନ୍ମ ହେଇଥିଲା। ଜୟ ମା ତାରିଣୀ। ଏଇଟା କ'ଣ ବେ? ଅଙ୍ଗନବାଡ଼ି? ଏଇଟା ଅଙ୍ଗନବାଡ଼ିଟା। ଓ, ଏଇଟା ଅଙ୍ଗନବାଡ଼ି, ସେଇଟା କ'ଣ ଏମି ସ୍କୁଲ। ଏଇଟା ବହୁତ କାଉଣ୍ଟର ଥିଲା ଆଗରୁ ଏଇ ଜାଗାଟା। ଏଇଟା ପୁରା ଏବେ ଏଇଠି ଯଦି ବି ଥାନ୍ତା, ଏବେ ଯାଏଁ ଲୋକ ପୁରା ଗହଳି ଏଇଠି ଥାନ୍ତେ, ଗାଡ଼ି ସବୁ ଥାନ୍ତା। ଏବେ କାଉଣ୍ଟରଟା ସେଇଟା ଉଠି ଯାଇଛି ବୋଲି ଏଇଠି ଫାଙ୍କା ହେଇଗଲା। ଆଗରପଡ଼ା ପୋଲ। ଆମେ ପୁଣି ବୁଲିବାଲି ଆସି ସେଇ ଲୋକେସନରେ ପହଞ୍ଚିଗଲୁ। ଏବେ ଆମେ ଡାଇରେକ୍ଟ ଘରକୁ ଯିବା। ଟାଇମ୍ 3ଟା କେତେ ମୁଁ ଦେଖିଦେଉଛି। ଟାଇମ୍ ହେଇଗଲାଣି 3:42। ସିଧା ଚାଲ ଘରକୁ। ମାନେ ଆମେ ପୁରା 15 କିଲୋମିଟର ପ୍ଲସ୍ ବୋଧେ ପୁରା ରାଉଣ୍ଡ କରିକି ଯାଇକି ଆସିଲୁ। କେନାଲ ରୋଡ଼ ଦେଇକି ଯାଇକି ମେନ୍ ରୋଡ଼ ଉପରେ ଦେଇକି ଆସିଲୁ। ଦୁଇଟା ଆକ୍ସିଡେଣ୍ଟ ସ୍ପଟ୍ ବି ଦେଇକି ଆସିଲୁ, କିନ୍ତୁ ଆମେ ସେମିତି କିଛି କାହିଁ ଫିଲ୍ କଲୁନି, କିଛି ବି ଦେଖିପାରିଲୁନି। କିନ୍ତୁ ଆମେ ଏଇଟା ସିରିୟସଲି କହୁଛି, ଆମେ ଫିଲ୍ କଲୁ ଯେ ଆମ ପଛରେ ଜଣେ କିଏ ଆସୁଛି। କିନ୍ତୁ ଆମେ ଦୁଇଥର ତିନିଥର ଅଟକିକି ଦେଖିଲୁ, କିଛି ବି ଦେଖିପାରିଲୁନି, କିଛି ବି ସେମିତି ଦେଖିପାରିଲୁନି। କିନ୍ତୁ ଗାଡ଼ି ଯେତେବେଳେ ଷ୍ଟାର୍ଟ ହେଇ ଚାଲୁଛି, ପୁଣି ଆମକୁ ଫିଲ୍ ହେଉଛି ଆମ ସାମ୍ନାରେ, ମାନେ ଆମ ପଛରେ ବ୍ୟାକ୍ରେ କିଏ ଜଣେ ଆସୁଛି ବୋଲି। ମେ ବି ସେଇଟା କ'ଣ ହେଇଥାଇପାରେ। ଯଦି ଆପଣଙ୍କୁ କେଉଁଠି ନୋଟିସ୍ ହେଇଥିବ କିଛି, ତାକୁ ସର୍କଲ୍ କରିକି ମୋତେ ସ୍କ୍ରିନସଟ୍ କରିକି ସର୍କଲ୍ କରିକି ଦେବେ। ଏଇଟା ସବୁ ଆମ ଆଗରପଡ଼ା ରାମନବମୀ ପାଇଁ ସବୁ ପତାକା ବନ୍ଧା ହେଇଗଲାଣି। ଜୟ ଶ୍ରୀରାମ ପ୍ରଭୁ। ରାମନବମୀ ପାଇଁ ପୁରା ପତାକା ରେଡ଼ି ହେଇଗଲାଣି। ଆଉ ପୁରା ରାସ୍ତା ଏଇଠୁ ଷ୍ଟାର୍ଟିଂ ପୁରା ରାସ୍ତା ସବୁ ଏମିତି ହେଇଗଲାଣି, ସଜା ହେଇଗଲାଣି ରାମନବମୀ ପାଇଁ। ହେଇ ବିଲୁଆ। ଆମେ ହେଇଗଲୁ ସିଟି ସ୍କୁଲ। ହଁ, ଏଇ ବାଟେ ପଳେଇବା। ହୋଲି ପଡ଼ିଆ, ଏଇ ବାଟେ ହିଁ ପଳେଇବା, ସର୍ଟ ହବ। ଏଇଟା ଦିନରେ କେତେ ଭିଡ଼ ରହୁଛି, ଲୋକମାନେ ଆସିକି ସବୁ ଏଇ ଜାଗାରେ ବସୁଛନ୍ତି। କିନ୍ତୁ ରାତି ମାନେ ପୁରା ସୁନସାନ, କେହି ନାହାନ୍ତି, କିଛି ବି ନାହିଁ, ପୁରା ସୁନସାନ। କେବଳ PCR van ଯାହା ଚାଲୁଛି।
ବସିବ?
ନା, ପଳେଇବା। 3:42 45 ହେଲାଣି, ଆଉ ବସିକି ଲାଭ କଣ? ହେଇଗଲୁ ଆମେ ଆମ ଘର ପାଖାପାଖି। ଆଙ୍କର ମାନେ ଇଲେକ୍ଟ୍ରିକ୍ ବିଲ୍ ବହେ ଉଠୁଥିବ, ରାତି ସାରା କେତେ ଲାଇଟ୍ ଜଳୁଛି ଦେଖନ୍ତୁ। ଏଇଟା ବି ଗୋଟେ ଠିକ୍, ଗୋଟେ ଦୂରରୁ ମାନେ ସେଫ୍, କିଛି ବି ହବନି ତାଙ୍କର। କିନ୍ତୁ ଆଗରେ ଯେଉଁ ଓମେନ୍ସ କଲେଜ ଅଛି, ତାର କିଛି ଜଳୁନି।